ମାରିଚ, ମାରିଚ, ମାରିଚ! ମହାରାଜ, ମହାରାଜ, ହଠାତ ଗରିବ ମାରିଚ କୁଟୀରରେ କାହିଁକି ପ୍ରଭୁ? ମୁଁ ଆପଣ ଆଦେଶ କରିଥିଲେ, ମୁଁ ଆପଣଙ୍କ ପାଖକୁ ନିଜେ ଆସିଥାନ୍ତି। ଏପରିକି କଣ ପଡ଼ିଲା ଦୈତ୍ୟ ଉପରେ? ତେଣୁ କରନ୍ତୁ ଆଦେଶ ପ୍ରଭୁ। ମୁଁ ନିଶ୍ଚୟ ଆଜ୍ଞା ତୁମ କରିବି ପାଳନ ମହାରାଜ, ନିଶ୍ଚୟ ଆଜ୍ଞା ତୁମ କରିବି ପାଳନ।
ମାରିଚ, ଆସିଯିବ ତମ ଧରି ଏକ ପ୍ରକାର କାମ। କଣ ଜାଣିଛ ମାରିଚ? ବିଚରଣ କରୁଥିବ ଯାଇ ଦଣ୍ଡକାରଣ୍ୟେ, ଦେଖି ତୋର ରୂପ ଶ୍ରୀରାମ ଧରଣୀ ସୀତା ଠାକୁରାଣୀ ପଠାଇବ ସ୍ୱାମୀଙ୍କ ତାହାର। ଧରିବାକୁ ଗଲେ ଜଟା ଧରି ଯମ ଘେନିଯିବୁ ତାକୁ ବହୁତ ଦୂର ପଥ। ଯେତେବେଳେ ତତେ ସେ କରିବ ଶରବିଦ୍ଧ, ତୁ ଠିକ ରାମ କଣ୍ଠ ପରି କରିବୁ ଚିତ୍କାର, ଉଚ୍ଚ କଣ୍ଠରେ ଡାକିବୁ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ବିପଦ ପଡ଼ିଛି ବୋଲି ରମାରୀ ଲକ୍ଷ୍ମଣକୁ ପଠାଇବ ରାମଙ୍କ ନିକଟେ। ଠିକ ସେହି ସମୟରେ ସତୀବେଶ ଧାରଣ କରିଥିବି ମୁହିଁ ବୃକ୍ଷ ଓହାଳରେ, ବୃକ୍ଷ ପ୍ରୟାସ ସୀତା କରିବି ହରଣ। ତାହେଲେ ଯାଇ ମନସ୍କାମନା ପୂର୍ଣ୍ଣ ହେବ ମୋର। ଯା ମାରିଚ, ତୋ ପ୍ରତି ଏ ଆଦେଶ ମୋହର।
ମୁଁ ଏ କାର୍ଯ୍ୟ କରିବାକୁ ଅକ୍ଷମ ମହାରାଜ, ମୁଁ ଏ କାର୍ଯ୍ୟ କରିବା ପାଇଁ ଅକ୍ଷମ। ଦୁଷ୍ଟ ହରିବା ପାଇଁ ପ୍ରଭୁ ଜନ୍ମିଛନ୍ତି ଅଯୋଧ୍ୟା କଟକ ରାମ ରୂପ ଧରି। ତେଣୁ କ୍ଷମା ଭିକ୍ଷା କରୁଅଛି ତୁମ ପଟେ ମହାରାଜ, ଏ କାର୍ଯ୍ୟ କରିବା ପାଇଁ ଅକ୍ଷମ ମହାରାଜ।
ମାରିଚ, ଜାଣିଅଛୁ ଭଲ ଭାବେ ତୁହି ମହାପ୍ରତାପୀ ଦଶାନନ କେତେ ଭୟଙ୍କର। ଯଦି ଜଣେ ଭକ୍ଷ ହୁଏ ନ ସେ ସୁତୀକ୍ଷ୍ଣ। ଦେଖୁଛୁ ତ ଏହି ରାବଣର ଲେଲିଆନ ତୀକ୍ଷ୍ଣ ଅସ୍ତ୍ର। କାହା ସମ୍ମୁଖରେ ପ୍ରଚାର କରୁଛୁ ରାମର ପ୍ରତିଭା? ଲୁଚି ଅଛି ଲଙ୍କା ଆମର କରୁଛୁ ଆଶ୍ରୟ। ଶୁଣ ମାରିଚ, ଭାଇ ତୋର ରାମବାଣେ ହୋଇଛି ନିଧନ। ଦେଖୁଛୁ ତ ରାବଣର ଏହି ଲେଲିଆନ ତୀକ୍ଷ୍ଣ ଅସ୍ତ୍ର।
ମହାରାଜ,
ଏହି ହସ୍ତ ତ ହୋଇଗଲେ ମୃତ୍ୟୁ।
ବାରମ୍ବାର ବୁଝାଇବା ନିଷ୍ପ୍ରୟୋଜନ। ଯଦି ବାରମ୍ବାର କରେ ପ୍ରତି ଉକ୍ତି, ନିଶ୍ଚୟ ଦାନବ ଘେନିବ ମୋ ପ୍ରାଣ। ତେଣୁ ଦାନବ ହସ୍ତରେ ମରିବା ଅପେକ୍ଷା ଶ୍ରୀରାମଚନ୍ଦ୍ରଙ୍କ ହସ୍ତରେ ପ୍ରାଣ ତ୍ୟାଗ କରି ବୈକୁଣ୍ଠ ପ୍ରାପ୍ତ ହେବି। ହଁ, ବୈକୁଣ୍ଠ ପ୍ରାପ୍ତ ହେବି।